ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ସ୍ଥଳପଦ୍ମ। ଯେଉଁ ସ୍ଥଳପଦ୍ମ ଆମର ହ୍ୱାଇଟ୍ କଲର୍ର, ସନ୍ଧ୍ୟା ହେଲେ ପିଙ୍କ ହେଇଯାଏ, କିନ୍ତୁ ଇଏ ଗୋଟେ ସ୍ଥଳପଦ୍ମ ଗୋଟେ ପାଖୁଡ଼ା ବାଲା। ଆଉ ଇଏ ମନ୍ଦାର ଫୁଲ ପରିକା ଦେଖିବାକୁ। ଇଏ ତାର ହେଉଛି କଢ଼। ଇଏ ତ ସ୍ଥଳପଦ୍ମ, ଅଲଗା ଟାଇପ୍ର ସ୍ଥଳପଦ୍ମ। ଇଏ ଆମର ଆଣିଛନ୍ତି ଏଥିରେ କ'ଣ ଯେଉଁ କି ଅର୍ଗାନିକ୍ ସାର। ଆଉ ଇଏ ହେଲା ପିଆଜର ମଞ୍ଜି। ଆଉ ଏସବୁ ଗେଣ୍ଡୁ ଗଛ, ଏ ଯେଉଁ ବଡ଼ ବଡ଼ ଯେଉଁ ଗେଣ୍ଡୁ, ତାକୁ ହଁ ଇନକା ଗେଣ୍ଡୁ। ମୁଁ ଆକୁ ତାକୁ ଲଗେଇ ବି ନେଉଛି। ଆଉ ସ୍ଥଳପଦ୍ମ ଆଉ ଆକୁ
ପିମ୍ପଲ।
ହ୍ୟାଲୋ କରିଦେ ଧନ। ମୁଁ ଆଜି ଓଉ ଆଉ ଚଣା ପକେଇକି ଆଜି ମୁଁ ମିକ୍ସ ତରକାରୀ ବନେଇବି। ସେଥିପାଇଁ ସବୁ ପରିବାକୁ ମୁଁ କାଟି ନେଇଛି। ଜିରା ଅଦା ଦେଇକି ମୁଁ ଆଜି ବନେଇବି ବିନା ପିଆଜ ରସୁଣରେ। ଆଜି ଗୁରୁବାର ଯେହେତୁ, ସେଥିପାଇଁ ଜିରା ଅଦା ବଟାକୁ ଦେଇକି ବନାଉଛି। ଏଥିରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ, ଗରମ ମସଲା, ଧନିଆ ପାଉଡ଼ର ମିକ୍ସ କରିନେଇଛି। ତାକୁ ଏବେ ମୁଁ ଟିକେ ଫ୍ରାଏ କରିନେବି। ପନିର ଡାଲ ଫ୍ରାଏ ବନିଗଲା। ଏପଟେ ମୁଁ ମିକ୍ସ ଭେଜ୍ କରିଛି। ଆଉ ମୁଁ ଅଟା ଦଳିକି ରଖିଥିଲି। ଖାଲି ଭାତ, ଖାଲି ଆମ ପାଇଁ ଭାତ ଆଉ ବାପା ମାଆଙ୍କ ପାଇଁ ରୁଟି ଖାଲି ବନେଇଦେବି। ମୋର ସବୁ ରୋଷେଇ ସରିଲା। ଆଉ ତାପରେ ମୁଁ ଯେଉଁ ଆଣିଥିଲି, ଇଏ ଆମର ଖୁସି ବାପା ଆଣିଥିଲେ ଗଛ ସବୁ ମୁଁ ଲଗେଇଛି। ଆଉ ଚାଲନ୍ତୁ ଦେଖିବା କେମିତି ହେଇଛି, ଖରାରେ କେମିତି ଅଛି। ଖରା ତ ହେଉଛି। ଦେଖନ୍ତୁ, ଏଇସବୁ ଲଗେଇଛି ଗଛ। ଫୁଲଟା ଝଡ଼ି ପଡ଼ିଛି ଯେଉଁ ଫୁଟିଥିଲା। ଏଇଟା ହେଲା ସ୍ଥଳପଦ୍ମ। ଖରା ହେଉଛି ନା। ରହୁଛି ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you all.